କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ ଅଲାପନ ବନ୍ଦୋପାଧ୍ୟାୟ। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ନୋଟିସର ଜବାବ ଦେଲେ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟ ଶାସନ ସଚିବ ଅଲାପନ ବନ୍ଦୋପାଧ୍ୟାୟ। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ସେ ଆଦୌ ଅନୁପସ୍ଥିତ ନଥିଲେ। ସମୀକ୍ଷା ବୈଠକରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ପୂର୍ବ ମେଦିନପୁରର ବାତ୍ୟା ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ରାଜ୍ୟର ମୁଖ୍ୟ ସଚିବ ଭାବେ ସେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିଥାନ୍ତି ଓ ନିର୍ଦ୍ଦେଶ ମାନିଥାନ୍ତି ବୋଲି ଚିଠିରେ ଜଣାଇଛନ୍ତି। ସେପଟେ ପଶ୍ଚିମବଙ୍ଗର ନୂଆ ମୁଖ୍ୟ ସଚିବ ଏ.କେ. ଦ୍ୱିବେଦୀ କେନ୍ଦ୍ର କାର୍ମିକ ବିଭାଗକୁ ପୃଥକ ଚିଠି ଲେଖିଛନ୍ତି। କହିଛନ୍ତି, ଅଲପନ ବନ୍ଦୋପାଧ୍ୟାୟ ସୋମବାର ଅବସର ନେଇଛନ୍ତି। ନର୍ଥ ବ୍ଲକରେ ରିପୋର୍ଟ କରିବାକୁ କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ଚିଠି ଆସିବା ପୂର୍ବରୁ ସୋମବାର ସେ ଅବସର ନେଇସାରିଥିଲେ। 3 ମାସର ଚାକିରି କାଳ ବୃଦ୍ଧି ନେଇ ପ୍ରସ୍ତାବକୁ ସେ ଅଗ୍ରାହ୍ୟ କରିଛନ୍ତି। ବାତ୍ୟା ୟସ୍ର କ୍ଷୟକ୍ଷତି ନେଇ ମେ 28ରେ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ନେଇ ମୁହାଁମୁହିଁ ହୋଇଥିଲେ କେନ୍ଦ୍ର ଓ ମମତା। କଳାଇକୁଣ୍ଡ ବୈଠକରେ ପ୍ରଧାନମନ୍ତ୍ରୀ ଅଧଘଣ୍ଟା ଅପେକ୍ଷା କରିବା ପରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବ। ପରେ ସେଠାରୁ ଦୀଘା ଗସ୍ତ କରି କ୍ଷୟକ୍ଷତି ସ୍ଥିତି ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଅନୁପସ୍ଥିତ ପାଇଁ ତାଙ୍କୁ ରାତି ଅଧିଆ ନୋଟିସ୍ ହୋଇଥିଲା। ମେ 31ରେ ଦିଲ୍ଲୀ ଯାଇ କାର୍ମିକ ବିଭାଗରେ ରିପୋର୍ଟ କରିବାକୁ ଥିଲା ନିର୍ଦ୍ଦେଶ। କିନ୍ତୁ ଏହା ପୂର୍ବରୁ ଅଲାପନ ବନ୍ଦୋପାଧ୍ୟାୟ ତାଙ୍କ ପଦବୀରୁ ଇସ୍ତଫା ଦେଇ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ନିଯୁକ୍ତି ହୋଇଥିଲେ। କେନ୍ଦ୍ର କିନ୍ତୁ ବିପର୍ଯ୍ୟୟ ପରିଚାଳନା ନିୟମ 2005 ଅନୁଯାୟୀ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ରିପୋର୍ଟ ତଲବ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।